ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ବଢ଼ିଲା କରୋନା, ଫେରିଲା ଟେନସନ୍ ଏବଂ ସଜାଗ ଓଡ଼ିଶା। ବଢ଼ୁଛି ସଂକ୍ରମଣ ଏବଂ ପିଲାଙ୍କୁ ବିପଦ। ଆସିବ କି କରୋନାର ଚତୁର୍ଥ ଲହର? ଦିଲ୍ଲୀ ବାହାଦେ ଓଡ଼ିଶାରେ ପଶିବ କି କରୋନା? ଦିଲ୍ଲୀ ସମେତ କିଛି ରାଜ୍ୟରେ କରୋନା ସଂକ୍ରମଣ ଗ୍ରାଫ ଉପରମୁହାଁ ହେବା ଭଳି ଏବେ ଆଶଙ୍କା ଦେଖାଦେଉଛି। 24 ଘଣ୍ଟାରେ ଦେଶର ସଂକ୍ରମଣ ଉପରମୁହାଁ ହେବା ପରେ ସଜାଗ ହୋଇଛି ଓଡ଼ିଶା। ରାଜ୍ୟରେ ପଜିଟିଭ୍ ସଂଖ୍ୟା ବହୁତ କମ୍ ରହିଛି। ତେଣୁ ସଂକ୍ରମଣ ବୃଦ୍ଧିକୁ ଦେଖି ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ସ୍କୁଲ ପରେ କଲେଜରେ କମିଲା ଖରା ଛୁଟି। ସ୍କୁଲ ପରେ କଲେଜରେ ମଧ୍ୟ କମିଛି ଖରା ଛୁଟି। ଜୁନ୍ 1ରୁ 16 ତାରିଖ ଯାଏଁ ବନ୍ଦ ରହିବ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ। ଆବଶ୍ୟକ ପଡ଼ିଲେ ଏକ୍ସଟ୍ରା କ୍ଲାସ୍ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଯୋଗୁଁ ଶିକ୍ଷାବର୍ଷ ବ୍ୟାହତ ହୋଇଥିବାରୁ ଖରାଛୁଟି ଅବଧି କମାଯାଇଥିବା ନେଇ ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବରୁ ସ୍କୁଲରେ ମଧ୍ୟ ଖରାଛୁଟି କାଣ୍ଟଛାଣ୍ଟ କରାଯାଇଥିଲା। ମେ 6ରୁ 16 ପର୍ଯ୍ୟନ୍ତ ସ୍କୁଲରେ ମଧ୍ୟ ହେବ ଖରାଛୁଟି। ପରବର୍ତ୍ତୀ ଖବର, ବଢ଼ିଲା ଜେଇଇ ମେନ୍ ଅନଲାଇନ୍ ଫର୍ମ ପୂରଣ ତାରିଖ। ଜେଇଇ ମେନ୍ ପାଇଁ ଅନଲାଇନ୍ ଫର୍ମ ପୂରଣ ତାରିଖ ବଢ଼ି ଦିଆଯାଇଛି। ପିଲାଙ୍କ ଦାବିକୁ ଦୃଷ୍ଟିରେ ରଖି ତାରିଖ ମଧ୍ୟ ବଢ଼ାଯାଇଛି। ଏପ୍ରିଲ 18 ତାରିଖ ଠାରୁ ଜେଇଇ ମେନ୍ ସେକ୍ସନ୍ 1 ପାଇଁ ଅନଲାଇନ୍ ଫର୍ମ ପୂରଣ ପୁଣି ଆରମ୍ଭ ହୋଇଯାଇଛି। ଆସନ୍ତା 25 ତାରିଖ ଯାଏଁ 9ଟା ପର୍ଯ୍ୟନ୍ତ ପିଲାମାନେ ଅନଲାଇନରେ ଫର୍ମ ପୂରଣ କରିପାରିବେ। 25 ତାରିଖ ରାତି 11ଟା 50 ମଧ୍ୟରେ ଆବେଦନ ଫିସ୍ ମଧ୍ୟ ଦାଖଲ କରିବାକୁ କୁହାଯାଇଛି। ଜୁନ୍ 20ରୁ 29 ତାରିଖ ମଧ୍ୟରେ ହେବ ଜେଇଇ ମେନ୍ ପରୀକ୍ଷା। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ରେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ବିରୁଦ୍ଧରେ ଏସ୍ଟି କମିଶନଙ୍କ ନିର୍ଦ୍ଦେଶ ଉପରେ ରିହାତାଦେଶ। ଏସ୍ଟି କମିଶନରଙ୍କ ନିର୍ଦ୍ଦେଶ ଉପରେ ହାଇକୋର୍ଟଙ୍କ ରହିତାଦେଶ ରହିଛି। କେନ୍ଦୁଝର ଜିଲ୍ଲାପାଳଙ୍କ ବିରୁଦ୍ଧରେ ଏସ୍ଟି କମିଶନର ଦେଇଥିବା ନିର୍ଦ୍ଦେଶ ଉପରେ ରିହାତାଦେଶ ଲଗାଯାଇଛି। ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନର ନିର୍ଦ୍ଦେଶ ଦେଇଥିଲେ। କମିଶନରଙ୍କ ନିର୍ଦ୍ଦେଶକୁ ଜିଲ୍ଲାପାଳମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଜିଲ୍ଲାପାଳଙ୍କ ପକ୍ଷରୁ ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା ମାମଲା ଲଢ଼ିଥିଲେ। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ମଧ୍ୟ ଜାରି ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ସରକାରୀ ବସ୍ ଭଡ଼ା। ତେଲ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ ସବୁ କ୍ଷେତ୍ରରେ ଦେଖିବାକୁ ମିଳିଛି। ବସ୍ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏମିତି ସ୍ଥିତିରେ ସରକାରୀ ବସ୍ ଭଡ଼ା ବଢ଼ାଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ଏହି ନୂତନ ଭଡ଼ା ଲାଗୁ କରାଯାଉଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ସେହିପରି ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 2 ପଇସା ବଢ଼ାଯାଇଛି। ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବୃଦ୍ଧି କରାଯାଇଛି। ସୁପର ପ୍ରିମିୟମ୍ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ମଧ୍ୟ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଡ୍ରାଇଭର ମହାସଂଘ ସହିତ ମନ୍ତ୍ରୀଙ୍କ ଆଲୋଚନା। ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ରହିଛି। ଦୁର୍ଘଟଣା ମୃତ ଡ୍ରାଇଭରକୁ 20 ଲକ୍ଷ ଏବଂ ଆହତଙ୍କୁ 10 ଲକ୍ଷ ଟଙ୍କା ସହାୟତା, 55ରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ପେନ୍ସନ୍ ବ୍ୟବସ୍ଥାରେ ସାମିଲ କରିବା, ପିଲାମାନଙ୍କୁ ଉଚ୍ଚଶିକ୍ଷା ସହିତ ସାମାଜିକ ସୁରକ୍ଷା ଯୋଗାଇ ଦେବା, ଡ୍ରାଇଭର ମହାସଂଘର ଏଭଳି 11 ଦଫା ଦାବିକୁ 3 ମାସ ମଧ୍ୟରେ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଖୁବ୍ ଶୀଘ୍ର ସ୍ୱତନ୍ତ୍ର କମିଶନ ଗଠନ କରାଯିବ। ପରିବହନ, ଶ୍ରମ, ଅର୍ଥ ଏବଂ ପୋଲିସ ବିଭାଗ ଅଧିକାରୀ କମିଟିରେ ରହି ମଧ୍ୟ ମହାସଂଘର ଦାବି ପୂରଣ ପାଇଁ ଉଦ୍ୟମ ମଧ୍ୟ କରିବେ। ପରବର୍ତ୍ତୀ ଖବର, 2 ବର୍ଷ ପରେ ଖୋଲିଲା ଅଭିଯୋଗ ପ୍ରକୋଷ୍ଠ। 2 ବର୍ଷ ପରେ ଆଜିଠାରୁ ପୁଣି ଖୋଲିଛି ଅଭିଯୋଗ ପ୍ରକୋଷ୍ଠ। ସବୁ ସରକାରୀ କାର୍ଯ୍ୟାଳୟରେ ଆଜିଠାରୁ ହୋଇଛି ପ୍ରତ୍ୟକ୍ଷ ଅଭିଯୋଗ ଶୁଣାଣି। ପୂର୍ବପରି ପ୍ରତି ସାଧାରଣ ଲୋକଙ୍କ ପାଇଁ ଅଭିଯୋଗ ଶୁଣାଣି କରାଯିବ। ଏହାକୁ ନେଇ ସାଧାରଣ ପ୍ରମୋସନ ବିଭାଗର ପ୍ରମୁଖ ସଚିବ ସୁରେନ୍ଦ୍ର କୁମାର ପକ୍ଷରୁ ସବୁ ବିଭାଗୀୟ ମୁଖ୍ୟ ଏବଂ ପୋଲିସ ମହାନିର୍ଦ୍ଦେଶକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅବଗତ କରିଛନ୍ତି। 2020 ମାର୍ଚ୍ଚ 13 ତାରିଖ ଠାରୁ କରୋନା ସଂକ୍ରମଣ ଦୃଷ୍ଟିରୁ ପ୍ରତ୍ୟକ୍ଷ ଅଭିଯୋଗ ଶୁଣାଣି ମଧ୍ୟ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ଗୃହ କମିଟି ବୈଠକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ଗୃହ କମିଟି ବୈଠକ। ଆଇନ, ପୂର୍ତ୍ତ ଏବଂ ଅନ୍ୟାନ୍ୟ ବିଭାଗ ସହିତ ଆଲୋଚନା କରିବେ ବାଚସ୍ପତି। ସେପଟେ କୋର୍ଟରେ ମାମଲା ବିଚାରାଧୀନ ରହିଛି। ଏହି ସମୟରେ ଗୃହ କମିଟି ପୁରୀ ଗସ୍ତ କରିବେ କି ନାହିଁ, ତାହାକୁ ନେଇ ଆଲୋଚନା କରାଯିବ। ସବୁ ଦିଗକୁ ବିଚାର କରିକି କମିଟି ଯିବା ନେଇ ତାରିଖ ସ୍ଥିର ହେବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଅଭିଯୋଗ ପରେ ମାର୍ଚ୍ଚ 31ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 8 ଜଣିଆ ଗୃହ କମିଟି ମଧ୍ୟ ଗଠନ କରାଯାଇଥିଲା। ପରବର୍ତ୍ତୀ ଖବର, ଆଜି ଖୋଲିବ ଲୋକସେବା ଭବନ। ଆଜିଠାରୁ ଜନସାଧାରଣ ଏବଂ ସାମ୍ବାଦିକଙ୍କ ପାଇଁ ଖୋଲୁଛି ଲୋକସେବା ଭବନ। ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଯାଇପାରିବେ ଲୋକସେବା ଭବନ।
କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ଗୃହ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଲୋକସେବା ଭବନ, ଖାରବେଳ ଭବନ ଏବଂ ରାଜୀବ ଭବନର ଅଭ୍ୟର୍ଥନା ପ୍ରକୋଷ୍ଠ କାର୍ଯ୍ୟକ୍ରମ ହୋଇଛି। ସାଧାରଣ ଲୋକ ନିଜର କାମ ପାଇଁ ଲୋକସେବା ଭବନ ମଧ୍ୟ ଯାଇପାରିବେ। ସେପଟେ ଲୋକସେବା ଭବନକୁ ଯିବାକୁ ହେଲେ ପାସ୍ ଆବଶ୍ୟକ ରହିଛି। ଅନଲାଇନରେ ଆବେଦନ କରିପାରିବେ ସାଧାରଣ ଲୋକେ। ପରବର୍ତ୍ତୀ ଖବର, ଅପରାହ୍ନ ସୁଦ୍ଧା 4ଟି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ। ରାଜ୍ୟରେ ବୃଦ୍ଧି ପାଉଛି ତାପମାତ୍ରା। ଖରାରେ ସିଝୁଛି ସାରା ଓଡ଼ିଶା। ଆଜି ଅପରାହ୍ନ 2ଟା 30ଟା ସୁଦ୍ଧା ରେକର୍ଡ କରାଯାଇଥିବା ଦିନ ତାପମାତ୍ରା ମଧ୍ୟରେ 4ଟି ଜିଲ୍ଲାର ଦିନ ତାପମାତ୍ରା 40 ଡିଗ୍ରୀ ଠାରୁ ଅଧିକ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ସର୍ବାଧିକ 41.6 ଡିଗ୍ରୀ ରେକର୍ଡ କରାଯାଇଛି। ସେପରି ସମ୍ବଲପୁରରେ 41 ଡିଗ୍ରୀ, କେନ୍ଦୁଝରରେ 40.4 ଡିଗ୍ରୀ, ହୀରାକୁଦର ତାପମାତ୍ରା 40 ଡିଗ୍ରୀ ରହିଛି। ଭୁବନେଶ୍ୱରରେ 39.2 ଡିଗ୍ରୀ, ଚାନ୍ଦବାଲିରେ 39 ଡିଗ୍ରୀ, ବାଲେଶ୍ୱରରେ 38 ଡିଗ୍ରୀ, ପୁରୀରେ 31.6 ଡିଗ୍ରୀ, ପାରାଦ୍ୱୀପରେ 31 ଡିଗ୍ରୀ, ଗୋପାଳପୁରରେ ତାପମାତ୍ରା 30 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ମେ 1ରୁ ସକାଳ 6ଟାରୁ ପାଠପଢ଼ା। ମେ 1ରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଚାଲୁ ରହିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ସମୟ ସୀମାକୁ ବିରୋଧ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ସଂଘର ସଭାପତି ତଥା ଭୁବନାନନ୍ଦ ମହାରଣ କହିଛନ୍ତି ଯେ କରୋନା ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବାରୁ ତାହାକୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ମାଧ୍ୟମରେ ଭରଣା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ଯୋଗୁଁ ପିଜି ଶ୍ରେଣୀର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିବା ନେଇ ବିଶ୍ୱବିଦ୍ୟାଳୟ ସ୍ତରରେ ସରକାର ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପାଠ୍ୟକ୍ରମରେ ସାମିଲ ହେବ ସନ୍ତରଣ। ଖୁବ୍ ଶୀଘ୍ର ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ସନ୍ତରଣ ଭଳି ବିଷୟ। ଏଥିପାଇଁ ରାଜ୍ୟ ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ପ୍ରମୋସନ ବିଭାଗର ସହାୟତାରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନୂତନ ପାଠ୍ୟକ୍ରମ ପ୍ରସ୍ତୁତ ରହୁଛି। ସାପ କାମୁଡ଼ା ପରେ ରାଜ୍ୟରେ ପାଣିରେ ବୁଡ଼ି ଦ୍ୱିତୀୟ ସର୍ବାଧିକ ଲୋକଙ୍କ ମୃତ୍ୟୁ ହେଉଥିବା ବେଳେ ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼ାଇବା ପାଇଁ ରାଜ୍ୟ ସରକାରଙ୍କ ନୂତନ ପ୍ରୟାସ ମଧ୍ୟ ପିଲାମାନଙ୍କ ପାଇଁ ସହାୟକ ପ୍ରମାଣିତ ହେବ। ପରବର୍ତ୍ତୀ ଖବର, କାଳବୈଶାଖୀ ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ଏହାକୁ ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ଏହି 9ଟି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର। ସେହିପରି 22 ଏବଂ 23 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବା ନେଇ ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଆସାମରେ ବଜ୍ରପାତ ନେଲା 14 ଜଣଙ୍କ ଜୀବନ। ଆସାମରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳ ଝଡ଼ ବର୍ଷା ସହିତ ବଜ୍ରଘାତ ହେବା ଯୋଗୁଁ 14 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ କିଛି ମହିଳାଙ୍କ ସମେତ ଶିଶୁ ମଧ୍ୟ ସାମିଲ ରହିଛନ୍ତି। ଏହା ବ୍ୟତୀତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରଦୂଷଣ ବ୍ୟତୀତ କ୍ଷୟକ୍ଷତି ଘଟିଥିବା ନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ପ୍ରାଧିକରଣ ସୂଚନା ଅନୁଯାୟୀ ବିଗତ 2 ଦିନ ଧରି ପ୍ରବଳ ବଜ୍ରପାତ ଏବଂ ବର୍ଷା ଯୋଗୁଁ ଗୋଳପାରା, ବୋଲପାରା, ଦେବ୍ରୁଗଡ଼, ନଲବାଡ଼ି ଜିଲ୍ଲାର ଅନେକ ଘର ନଷ୍ଟ ହୋଇଯିବା ସହିତ ବ୍ୟାପକ ମଧ୍ୟ କ୍ଷୟକ୍ଷତି ଘଟିଛି। ପରବର୍ତ୍ତୀ ଖବର, ପୂର୍ବତନ ଅତିରିକ୍ତ ଏସ୍ପି ତଥା ତ୍ରିନାଥ ମିଶ୍ରଙ୍କୁ ସର୍ତ୍ତମୂଳକ ଜାମିନ। ପୂର୍ବତନ ଅତିରିକ୍ତ ଏସ୍ପି ତଥା ତ୍ରିନାଥ ମିଶ୍ରଙ୍କୁ ଜାମିନ ମିଳିଛି। କଟକର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। 60 ଦିନ ମଧ୍ୟରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିବା ପାଇଁ ମିଶ୍ରଙ୍କୁ ଜାମିନ ମିଳିଛି। ତେବେ ପ୍ରମାଣ ନଷ୍ଟ ନ କରିବା ସହିତ ଭିଜିଲାନ୍ସ କୋର୍ଟ ଅନନ୍ୟ ସର୍ତ୍ତ ରଖିଛନ୍ତି। ସୂଚନା ଅନୁସାରେ ଫେବୃଆରୀ 15 ତାରିଖରେ ମିଶ୍ରଙ୍କ ତୁଳସୀପୁର ଅଫିସ ଏବଂ ସରକାରୀ ବାସଭବନ ସମେତ 11ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଥିଲା। ଏଥିରେ ଭିଜିଲାନ୍ସ ତାଙ୍କର ମୋଟ 11 କୋଟି 2 ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ଠାବ କରିଥିଲେ। ସେଥିରୁ 8 କୋଟି 6 ଲକ୍ଷ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିଲା। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ 40 ଡିଗ୍ରୀ ଟପିଛି ତାପମାତ୍ରା। ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଟ୍ୱିନ୍ ସିଟିରେ 40 ଡିଗ୍ରୀ ତାପମାତ୍ରା ଟପିଛି। ଅନୁଗୁଳରେ ସର୍ବୋଚ୍ଚ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 40.2 ଡିଗ୍ରୀ, କଟକରେ 40.5 ଡିଗ୍ରୀ ଏବଂ ବଲାଙ୍ଗୀରରେ 43.2 ଡିଗ୍ରୀ ରେକର୍ଡ କରାଯାଇଛି। ଏପଟେ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 12 ଜଣ କରୋନା ଆକ୍ରାନ୍ତ। ରାଜ୍ୟର 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,644 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ବଲାଙ୍ଗୀରରୁ ସର୍ବାଧିକ 9 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବରଗଡ଼, କଟକ ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଚାରିଥ ଲହର ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ। ଦିଲ୍ଲୀ ଭଳି କିଛି ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସରକାର ପୁଣି ଥରେ ସଜାଗ ହୋଇଛନ୍ତି। ଯଦିଓ ଆମ ରାଜ୍ୟରେ ସଂକ୍ରମଣ ହାର କମ୍ ରହିଛି, ତଥାପି ଆଗାମୀ ଚାରିଥ ଲହର ପାଇଁ ସତର୍କ ରହିବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମ ରାଜ୍ୟରେ 7ରୁ 8 ଜିଲ୍ଲାକୁ ବାଦ ଦେଲେ ବାକି ଜିଲ୍ଲାରେ ପଜିଟିଭ୍ କେସ୍ ନାହିଁ। ତେଣୁ ସେପରି ଆତଙ୍କିତ ହେବା ପରି ପରିସ୍ଥିତି ଉପୁଜି ନାହିଁ। ତଥାପି ସେପରି ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 13 ଜଣ ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,88,935ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 8 ଜଣ ଚିହ୍ନଟ ହୋଇଥିବା ବେଳେ 5 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ନବଜାତ ଶିଶୁ ରହିଛନ୍ତି। ଆଜି ସମ୍ବଲପୁରରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର, କଟକ ଏବଂ ପୁରୀ ଏବଂ ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପାନୀୟ ଜଳ ପ୍ରକଳ୍ପ ପାଇଁ ବଳି ପଡ଼ିବ ଗଛ। କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ନାମରେ ବିନାଶ ଚାଲିଛି। ପ୍ରାକୃତିକ ପରିବେଶ ଘେରା ଗ୍ରାମ ଜଙ୍ଗଲରୁ ଗଛ ବଳି ପକାଇବା ପ୍ରକଳ୍ପ କରିବାକୁ ମସୁଧା ଚାଲିଛି। ହେଲେ ଏହି ପ୍ରକଳ୍ପ କେତେ ଲୋକଙ୍କ କାମରେ ଲାଗିବ ଏବଂ କେତେ ପରିମାଣର କ୍ଷତି ପହଞ୍ଚାଇବ, ତାହାର ପ୍ରଶାସନିକ ତର୍ଜମା କରାଯାଉନାହିଁ। ଫଳରେ ଲୋକେ ପ୍ରକଳ୍ପରୁ ସୁଫଳ ପାଇପାରିବେ କ'ଣ? ଗାଁକୁ ଘେରି ରହିଥିବା ବାପ ଅଜା ଅମଳର ଗଛକୁ ଆଖି ଆଗରେ ବଳି ପଡ଼ୁଥିବା ଦେଖି ନୀରବ ରହିବାକୁ ବାଧ୍ୟ ହେଉଛନ୍ତି। ଯେଉଁ ଜଙ୍ଗଲ ଛାୟା ପ୍ରଦାନ ଠାରୁ ଆରମ୍ଭ କରିକି ଫଳ ଏବଂ ଔଷଧୀୟ ଗୁଳ୍ମ ଦେଇଛି, ତାହାକୁ ମଧ୍ୟ ଧ୍ୱଂସ କରାଯାଉଛି। ପରବର୍ତ୍ତୀ ଖବର, ଦେଶର ବଢ଼ୁଛି ସାମ୍ପ୍ରଦାୟିକ ଭେଦଭାବର ବାତାବରଣ। ରାମନବମୀ ଉତ୍ସବ ଠାରୁ ଦେଶର ବିଭିନ୍ନ ରାଜ୍ୟରେ ସାମ୍ପ୍ରଦାୟିକ ଭେଦଭାବ ବାତାବରଣ ବଢ଼ି ଚାଲିଛି। ରାଜସ୍ଥାନ, ଗୁଜରାଟ, ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଭଳି ବିଭିନ୍ନ ରାଜ୍ୟରେ ସାମ୍ପ୍ରଦାୟିକ ଦଙ୍ଗା ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବଜାୟ ରଖିବାରେ ପ୍ରତିବନ୍ଧକ ସାଜିଛନ୍ତି। ରାମନବମୀ ପରେ ଏବେ ମସଜିଦରେ ଲାଉଡସ୍ପିକର ଯୋଗେ ଆଜାନକୁ ନେଇ ଜୋରଦାର ବିବାଦ ଚାଲିଥିବା ବେଳେ ଏହି ପ୍ରସଙ୍ଗରେ ମହାରାଷ୍ଟ୍ର ରାଜନୀତି ସରଗରମ ରହିଛି। ଶାସକ ଶିବସେନା, କଂଗ୍ରେସ ଏବଂ ଏନ୍ସିପି ଦଳ ସହିତ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା ମୁହାଁମୁହିଁ ମଧ୍ୟ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ହଙ୍ଗାମା ମାଡ଼ରେ ଦୁନିଆ ବେହାଲ, ବଢ଼ୁଛି ଭାରତୀୟଙ୍କ ପକେଟ ବୋଝ। ସାରା ବିଶ୍ୱ ଏବେ ମହଙ୍ଗା ମାଡ଼ ଭୋଗୁଛି। ଏଥିଯୋଗୁଁ ଦେଶର ଅନେକ ଅର୍ଥ ବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇଛି। ଭାରତ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଭାରତରେ ମୁଦ୍ରାସ୍ଫୀତି 17 ମାସର ଉଚ୍ଚସ୍ତରରେ ପହଞ୍ଚି ଯାଇଛି। ଏଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଉଛି। ଲୋକଙ୍କ ହାଣ୍ଡିଶାଳ ଉପରେ ଏବେ ସର୍ବାଧିକ ପ୍ରଭାବ ପଡ଼ୁଛି। ଆୟ ବଢ଼ୁନଥିବା ବେଳେ ମୁଦ୍ରାସ୍ଫୀତି ଯୋଗୁଁ ଲୋକଙ୍କ ବ୍ୟୟଭାର ମଧ୍ୟ ବୃଦ୍ଧି ଚାଲିଛି। ଭାରତ ବ୍ୟତୀତ ବହୁ ରାଷ୍ଟ୍ର ମଧ୍ୟ ମହଙ୍ଗା ମାଡ଼ର ଶିକାର ହେଉଛନ୍ତି। 2022ର ପ୍ରଥମ ତ୍ରୈମାସିକ ଅନେକ ଦେଶ ପାଇଁ ବହୁତ ଖରାପ ମଧ୍ୟ ସାବ୍ୟସ୍ତ ହେଉଛି। ପରବର୍ତ୍ତୀ ଖବର, ୟୁକ୍ରେନ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ୟୁକ୍ରେନ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ୟୁକ୍ରେନ ଯାଇ ରୁଷ କରିଥିବା କ୍ଷତିକୁ ନିଜ ଆଖିରେ ଦେଖିବେ ବାଇଡେନ। ଏହାକୁ ନେଇ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ବାଇଡେନଙ୍କୁ ନିମନ୍ତ୍ରଣ କରିଛନ୍ତି। ଖାର୍କିଭରେ ରୁଷ ସେନା ଗତକାଲି ଆକ୍ରମଣ କରିବା ପରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହାକୁ ଜେଲେନ୍ସ୍କି ନିନ୍ଦା କରିବା ସହିତ ପାଶ୍ଚାତ୍ୟ ଦେଶକୁ ଚୁପ୍ ନ ବସିବା ପାଇଁ ଅପିଲ କରିଛନ୍ତି। ଏଥିସହିତ ବାଇଡେନଙ୍କୁ ୟୁକ୍ରେନ ଆସିବାକୁ ନିମନ୍ତ୍ରଣ ଦେଇଛନ୍ତି। ଏପଟେ ମାରିଉପୋଲକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଯାଇଛି ରୁଷିଆ। ପରବର୍ତ୍ତୀ ଖବର, 5 ଦିନ ପାଇଁ ବନ୍ଦ ରହିବ କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ। ନିୟନ୍ତ୍ରଣ ବାହାରେ ଶ୍ରୀଲଙ୍କାର ସ୍ଥିତି। ଖାଦ୍ୟ, ଇନ୍ଧନ, ମେଡିସିନ ଅଭାବ କ୍ରମଶଃ ଅଧିକ ଘନୀଭୂତ ହୋଇଥିବା ବେଳେ ପ୍ରତିବାଦରେ କଲମ୍ବୋ ସମେତ ଅନ୍ୟାନ୍ୟ ସ୍ଥାନରେ ହୋଇଛି ବିକ୍ଷୋଭ। କଲମ୍ବୋସ୍ଥିତ ଗୋଲ ଫ୍ରଣ୍ଟ ସମ୍ମୁଖରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଛାତ୍ର, ଶିକ୍ଷକ, ଆଇନଜୀବୀ, ଡାକ୍ତର ଏବଂ ନର୍ସ ପ୍ରମୁଖ। ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କୁ ବିରୋଧ କରିବା ସହିତ ତୁରନ୍ତ ସମାଧାନର ପନ୍ଥା ବାହାର କରିବା ଲାଗି ସେମାନେ ଦାବି କରିଛନ୍ତି। ସେପଟେ ଆସନ୍ତାକାଲିଠାରୁ 5 ଦିନ ଲାଗି କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମନୋଜ ପାଣ୍ଡେ ହେବେ ନୂତନ ସ୍ଥଳସେନା ମୁଖ୍ୟ। ଭାରତୀୟ ଆର୍ମିର ନୂତନ ସ୍ଥଳସେନା ମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ତଥା ମନୋଜ ପାଣ୍ଡେ। ସେନାର କୋର ଅଫ୍ ଇଞ୍ଜିନିୟର ଅଫିସର ହେଉଛନ୍ତି ମନୋଜ। ସେ 29ତମ ସେନା ମୁଖ୍ୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ବର୍ତ୍ତମାନର ସ୍ଥଳସେନା ମୁଖ୍ୟ ତଥା ଏମ୍ ଏମ୍ ନରଭାଣେଙ୍କ ସ୍ଥାନ ନେବେ ମନୋଜ। 1942 ମସିହାରେ ସେନାର ଇଞ୍ଜିନିୟର ରେଜିମେଣ୍ଟରେ ଭର୍ତ୍ତି ହୋଇଥିଲେ ମନୋଜ। ଆସନ୍ତା 30 ତାରିଖରେ ମନୋଜ ଭାରତୀୟ ସେନାର ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ। ଦେଶର ପ୍ରଥମ ଇଞ୍ଜିନିୟର ଭାବେ ସେ ସ୍ଥଳସେନା ମୁଖ୍ୟ ହେବାକୁ ମଧ୍ୟ ଯାଉଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.